ଆଜି ଘୋଷଣା ହୋଇପାରେ ବିଜେପିର ପ୍ରାର୍ଥୀ ତାଲିକା। ଦଳୀୟ ଟିକେଟ୍ ନେଇ ଗତକାଲି ରାତିରେ ବି ବସିଥିଲା ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆଜି ଦୋଳ ପୂର୍ଣ୍ଣିମା, ଚଳଚଞ୍ଚଳ ଗାଁଠୁ ସହର। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ସେପଟେ ବାଲୁକା କଳା ମାଧ୍ୟମରେ ରଙ୍ଗର ପର୍ବ ହୋଲିକୁ ଶୁଭେଚ୍ଛା ଜଣାଇଲେ ଶିଳ୍ପୀ ମାନସ ସାହୁ। ମାଲକାନଗିରି ଜିଲ୍ଲା ବିଛିନ୍ନାଞ୍ଚଳ ସିନ୍ଦିପୁଟ ଗାଁରେ ପାନୀୟ ଜଳ ସମସ୍ୟା। ନଳକୂପ ଅଚଳ ଯୋଗୁଁ ପୋଖରୀ ଓ ଝରଣା ପାଣି ପିଉଥିବା ଅଭିଯୋଗ। ଗୁହାରି ସତ୍ତ୍ୱେ ଶୁଣୁନି ପ୍ରଶାସନ। ରେକର୍ଡ ସଂଖ୍ୟକ ମଣ୍ଡି ଓ ଧାନ କିଣା ନେଇ ସରକାରଙ୍କ ଦାବିରେ କେତେ ଦମ୍? ଚାଷୀ ବାରଣ୍ଡାରେ ଏବେ ବି ପଡ଼ିଛି ଶହ ଶହ ବସ୍ତା ଧାନ। ଆଜିର ଭୋଟରଙ୍କ ମୁଦ୍ଦାରେ ଭଦ୍ରକ ଓ ଯାଜପୁର ଜିଲ୍ଲାରୁ ରିପୋର୍ଟ। ଏବଂ ଜେଲରେ 13,000 କୋଟି ପିଏନବି ସ୍କାମ୍ ଅଭିଯୁକ୍ତ ନୀରବ ମୋଦି। ଲଣ୍ଡନ ୱେଷ୍ଟମିନିଷ୍ଟର କୋର୍ଟରେ ଜାମିନ ଆବେଦନ ଖାରଜ। 29ରେ ଭାରତର ପ୍ରତ୍ୟର୍ପଣ ଆବେଦନ ଉପରେ ଶୁଣାଣି।